ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଧାନସଭାରେ ଥମୁନି ସ୍ମିତାରାଣୀ ଝଡ଼। ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ସଦସ୍ୟଙ୍କ ଦିନ ତମାମ ଧାରଣା। ପ୍ରସଙ୍ଗ ଏଡ଼ାଇବାକୁ କଂଗ୍ରେସ ବିଜେଡି ସଲାସୁତରା ଅଭିଯୋଗ। ସେପଟେ ସ୍ମିତାରାଣୀଙ୍କ ଲକର ଖୋଲିବା ପରେ କଣ ମିଳୁଛି ସୁରାଗ, ତା ଉପରେ ନଜର। ଏସ୍ସିବିରେ ବିନା ଅନୁମତିରେ ମୃତ ରୋଗୀଙ୍କ ଆଖି କାଢ଼ି ନିଆଯିବା ଘଟଣା, ପରିବାର ଲୋକଙ୍କ ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ। ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ନେବାକୁ ଭଦ୍ରକ ଏସ୍ପିଙ୍କୁ ପୂର୍ବାଞ୍ଚଳ ରେଞ୍ଜ ଆଇଜିଙ୍କ ନିର୍ଦ୍ଦେଶ। ଖୋଲା ଶୌଚମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ବାହାରେ ମଳତ୍ୟାଗ କଲେ 200 ଓ ପରିସ୍ରା କଲେ ଲାଗିବ 150 ଟଙ୍କା ଫାଇନ୍। ଜରିମାନା ନେଇ ବିଏମ୍ସି ପକ୍ଷରୁ ଜାରି ହେଲା ନୋଟିସ୍। ପାଣିରେ ପଡ଼ିଲା 10 କୋଟି। ମହାତ୍ମାଙ୍କ ଜୀବନୀ ସମ୍ପର୍କିତ ଲିଫଲେଟ୍ରେ ଭ୍ରମାତ୍ମକ ତଥ୍ୟକୁ ନେଇ ବିବାଦ ପରେ ଅପସାରଣ ଲାଗି ନିର୍ଦ୍ଦେଶ। ଅନିଚ୍ଛାକୃତ ତ୍ରୁଟି କହି ଦୋଷ ଖସାଇଲା ଗଣଶିକ୍ଷା ବିଭାଗ। ନବୀନଙ୍କୁ ନରସିଂହଙ୍କ ନିଶାନା। ବିଜେଡିରେ ଦୁଇ ନୂଆ ପଦବୀ ସୃଷ୍ଟିକୁ ନେଇ ଚର୍ଚ୍ଚା। କଣ ହେବ ପ୍ରଣବ, ସଞ୍ଜୟ ଓ ପ୍ରତାପଙ୍କ ଭୂମିକା, ତାକୁ ନେଇ କଳ୍ପନା ଜଳ୍ପନା। ଅସନ୍ତୋଷ ପ୍ରଶମିତ କମ୍ୟୁନିକେସନ ଗ୍ୟାପ୍ ଓ ସାଂଗଠନିକ ନିର୍ବାଚନ ପରିଚାଳନା ଉପରେ ରହିପାରେ ଫୋକସ୍। ରାହୁଲ ଗାନ୍ଧୀଙ୍କ ବିରୋଧରେ ଦେଶବ୍ୟାପୀ ଗର୍ଜିଲା ବିଜେପି। ରାଫେଲ ରାୟ ପରେ କ୍ଷମା ମାଗିବାକୁ ଦାବି। ସେପଟେ ଆର୍ଥିକ ମାନ୍ଦାବସ୍ଥା ବିରୋଧରେ ଆସନ୍ତା 20ରେ ଦେଶବ୍ୟାପୀ ବିକ୍ଷୋଭ ପାଇଁ କଂଗ୍ରେସର ଘୋଷଣା। କାଳ ସାଜୁଛି ବିପଜ୍ଜନକ ସେଲ୍ଫି। ଦୋଳି ଖେଳ ବେଳେ ସେଲ୍ଫି ଉଠାଇବାକୁ ପ୍ରୟାସ କରି ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଲେ ତେଲେଙ୍ଗାନା ଯୁବକ। ଏଣେ କଟକ ବାଲିଯାତ୍ରାରେ ବି ଜବରଦସ୍ତ ସେଲ୍ଫି ମାନିଆ, ନିରାପତ୍ତାକୁ ନେଇ ପ୍ରଶ୍ନ। ଏବଂ ଇନ୍ଦୋର ଟେଷ୍ଟରେ ଭାରତର ଦମଦାର ବିଜୟ। ବାଂଲାଦେଶକୁ ଏକ ଇନିଂସ ଓ 130 ରନ୍ରେ ହରାଇଲା ବିରାଟ ବାହିନୀ। ଏଣେ ବାରବାଟୀ ଦିନିକିଆ ଲାଗି ସଜବାଜ। ଡିସେମ୍ବର 5ରୁ ଅନଲାଇନ୍ ଟିକେଟ୍ ବିକ୍ରି। 3 ଦିନ ହେଲା ବିନା ମୁଖ୍ୟ ବିରୋଧୀ ଦଳରେ ଚାଲିଛି ବିଧାନସଭା। ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ଆଲୋଚନା ପାଇଁ ଅଡ଼ି ବସିଥିବା ବିଜେପି ଆଜି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ବିଜେଡି କଂଗ୍ରେସ ସଲାସୁତୁରାର ଅଭିଯୋଗ ଆଣି ବର୍ଷିଛି। ଦୁଇ ଦୁଇ ଥର ଶାସକ ଦଳ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରି ବିଫଳ ହୋଇଛି। ସେପଟେ ମୃତ୍ୟୁର ପାଖାପାଖି ମାସେ ପରେ ଆଜି ଯାଜପୁର ପୋଲିସ ଖୋଲିଛି ସ୍ମିତାରାଣୀଙ୍କ ହରିଦାସପୁର ଅଫିସରେ ଥିବା ଲକର। ଏବେ ପ୍ରଶ୍ନ, ଏ ଲକରରୁ ଖୋଲିବ କି ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟ?
ଯାଜପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭାରେ ଚାଲିଛି ସଲାସୁତରା ରାଜନୀତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ବିଷ୍ଣୁ ସିଧାସଳଖ ଅଭିଯୋଗ କରିଛନ୍ତି, ସ୍ମିତାରାଣୀ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଲାଗି ତାଙ୍କ ଦଳ ଅଡ଼ି ବସିଥିବା ବେଳେ ପ୍ରସଙ୍ଗକୁ ହାଲକା କରିବାକୁ ବିଜେଡି କଂଗ୍ରେସ ଭିତରେ ଚାଲିଛି ସଲାସୁତରା। ଏମିତିକି ବିଜେଡିର ଜଣେ ପ୍ରଭାବୀ ବିଧାୟକ ବାରମ୍ବାର କଂଗ୍ରେସର ଜଣେ ବରିଷ୍ଠ ବିଧାୟକଙ୍କ ପାଖରେ ନୁଙ୍ଗୁରୁ ପୁଙ୍ଗୁରୁ ହେଉଥିବା ସେ ଦର୍ଶାଇଛନ୍ତି। ସ୍ମିତାରାଣୀ ପ୍ରସଙ୍ଗରେ ତାଙ୍କୁ ଗୃହରେ କହିବାକୁ ସୁଯୋଗ ଦେବାକୁ ବାଚସ୍ପତିଙ୍କ ପାଖରେ ଦାବି କରିଥିଲେ ବି ଅନୁମତି ନ ମିଳିବାରୁ ପ୍ରତିବାଦରେ ସିଧା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ସମସ୍ତ ବିଜେପି ସଦସ୍ୟ। ପ୍ରାୟ 3 ଘଣ୍ଟା ପରେ ବାଚସ୍ପତିଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ମନେଇବାକୁ ପହଞ୍ଚିଥିଲେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ହେଲେ ବିଜେପି ବିଧାୟକମାନେ ଶୁଣିନଥିଲେ, ବରଂ ବିଜେଡି କଂଗ୍ରେସ ସମ୍ପର୍କକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ। ସେପଟେ ବିଜେଡି ଏନେଇ ପାଲଟା ଅଭିଯୋଗ ଆଣିଥିବା ବେଳେ କଂଗ୍ରେସ ବି ବିଜେପିକୁ କରିଛି ଟାର୍ଗେଟ।
ଏକୁ ଡାଇଲ୍ୟୁଟ୍ କରିବା ପାଇଁ ଦେଖୁନା ଗାନ୍ଧୀ ହତ୍ୟା କୋଉ ସେଥିରେ ଲେଖା ହେଇଛି। ତେଣୁ ତାକୁ ଗୋଟେ ଆଳ କରିକି ଗୋଟେ ଖଣ୍ଡା ବୁଲେଇବେ ବିଧାନସଭାର, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ସ୍ମିତାରାଣୀର ଯେଉଁ ଘଟଣା ବା ଏପିସୋଡକୁ ଚପେଇ ଦେବା ପାଇଁ ସରକାରଙ୍କୁ ବିରୋଧ କରି କଂଗ୍ରେସ ଦଳ ସହଯୋଗର ହାତ ବଢ଼ଉଛି।
ଆମେ ଡାଇଭର୍ଟ କରିବା ପାଇଁ ନାହିଁ। ମୁଁ ବି ଆପଣମାନେ ଶୁଣୁଥିବେ, ସ୍ମିତାରାଣୀକି ରେପ୍ କରିଛନ୍ତି, ମର୍ଡର କରିଛନ୍ତି, ଏକଥା ବିଧାନସଭା ଆଲୋଚନା ହେଇଛି ଏବଂ ତାକୁ ସିବିଆଇ ତଦନ୍ତ କରାଯାଉ ବୋଲି ଏକଥା ଆମେ ପୁନର୍ବାର ଦାବି କରିଛୁ। ବିଜେଡି ବିଜେପି ଏ ଦୁଇ ଜଣ ସବୁବେଳେ ହାତ ମିଶେଇକିରି ଆସିଛନ୍ତି।
ଜଣେ ବରିଷ୍ଠ ସଦସ୍ୟଙ୍କ ପାଖରେ ବିରୋଧୀ ସରକାରୀ ଦଳର ଜଣକ ପ୍ରଭାବଶାଳୀ ବିଧାୟକ ନୁଙ୍ଗୁରୁ ପୁଙ୍ଗୁରୁ ନୁଙ୍ଗୁରୁ ପୁଙ୍ଗୁରୁ ନୁଙ୍ଗୁରୁ ପୁଙ୍ଗୁରୁ ହେଉଛନ୍ତି ନା ନାହିଁ? ଇଏ ଏଭଳି ଦୋଷାଲି ରାଜନୀତି ଚଳିବନି।
କୋଉ ବରିଷ୍ଠ ବିଧାୟକ କାହା ପାଖରେ ନୁଙ୍ଗୁର ପୁଙ୍ଗୁର ହଉନାହିଁ। ସହନଶୀଳତା ରହିବା କଥା। ବ୍ୟକ୍ତିଗତ ବନ୍ଧୁତ୍ୱ ସମସ୍ତଙ୍କର ଥାଏ। ସେଥିପାଇଁ ତ କହିଲି ଚୋର ମଚାଏ ସୋର। ରାଜ୍ୟର କେତେ ଇସ୍ୟୁ ଅଛି, ତାଙ୍କର ମୁହଁ କାହିଁକି ବନ୍ଦ?
ସରକାର କେତେବେଳେ କୌଣସି ଇସ୍ୟୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିନାହାନ୍ତି। ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ଯେଉଁ କଥା ଆଣିବେ, ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, ଆଲୋଚନା କରିବେ, ଆଲୋଚନା କରିକି ତାର ସମାଧାନ କରିବେ। ଆମର କଂଗ୍ରେସ ସହିତ ତ ସଲାସୁତୁରା ନାହିଁ। ଆପଣ ଭୋଟ କଥା ଦେଖନ୍ତୁ, ସଲାସୁତୁରା ତାଙ୍କ ଭିତରେ ଅଛି। କଂଗ୍ରେସ ଭୋଟ ସେମାନେ ନେଇକି ଜିତୁଛନ୍ତି, ଆମ ଭୋଟ ଯେମିତି ଥିଲା ସେମିତି ଅଛି।
ସେପଟେ ସ୍ମିତାରାଣୀଙ୍କ ମୃତ୍ୟୁର ପାଖାପାଖି ମାସକ ପରେ ଆଜି ତାଙ୍କ ଅଫିସ ଲକର ଭଙ୍ଗାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଜପୁର ପୋଲିସ ହରିଦାସପୁର କାର୍ଯ୍ୟାଳୟରେ ଥିବା ସ୍ମିତାରାଣୀଙ୍କ ଆଲମାରି ତାଲା ଭାଙ୍ଗି କାଗଜପତ୍ର ଯାଞ୍ଚ ସହ ଗଣତି କରିଛି। ତେବେ ଏଠି ପ୍ରଶ୍ନ, ସ୍ମିତାରାଣୀଙ୍କ ଲକରରୁ ମିଳିବ କି ତାଙ୍କ ମୃତ୍ୟୁ ସମ୍ପର୍କିତ ସୁରାଗ? ସେପଟେ ସ୍ୱାମୀ ସୁକାନ୍ତ କିନ୍ତୁ ଓଡ଼ିଶା ପୋଲିସର ତଦନ୍ତରେ ଆଦୌ ସନ୍ତୁଷ୍ଟ ନଥିବା ପୁଣି ଦୋହରାଇବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସେପଟେ ଶ୍ୱଶୁରଙ୍କ ପ୍ରଶ୍ନ, ସ୍ମିତାରାଣୀଙ୍କ ଭ୍ୟାନିଟ୍ ବ୍ୟାଗ୍ ଓ ମୋବାଇଲ ଗଲା କୁଆଡ଼େ? ତେବେ ଧର୍ମଶାଳା ବିଡିଓ କହିଛନ୍ତି, ଜଣେ କର୍ମଚାରୀଙ୍କ ମୃତ୍ୟୁ ପରେ ଏସବୁ କାର୍ଯ୍ୟ ଏକ ସ୍ୱାଭାବିକ ପ୍ରକ୍ରିୟା।
ତାର ଭ୍ୟାନିଟି, ତାର ପର୍ସ ଏବଂ ବଳକା ଯେଉଁ ପଇସା, ଭତ୍ତା ପଇସା ଏବଂ ତାର ରେଜିଷ୍ଟର, ସେସବୁ କୁଆଡ଼େ ଗଲା? ତା ସେଇଥିରେ ଚାବି ଥିଲା ତାର, ତାହେଲେ ଚାବି ଭଙ୍ଗାଯିବ କାହିଁକି? ତାପରେ ସେଇଠି ହଳଚଲ ହେଇଗଲା ନା ତାର କିଛି ପ୍ରମାଣ ନାହିଁ।
ମୋ କହିବା କଥା କ'ଣ, ମାନେ କ'ଣ ନାରୀର ଚରିତ୍ର ହନନ ହେଲା, ଯେକୌଣସି ଜିନିଷ ହେଲା, ଆପଣ ସିବିଆଇକୁ ଦେବା ପାଇଁ ଡରୁଛନ୍ତି କ'ଣ ପାଇଁ? ଆପଣମାନଙ୍କ ବି ଥ୍ରୋରେ ମୁଁ କହିବାକୁ ଚାହୁଁଛି, ଏହାକୁ ସିବିଆଇ ଇନଭେଷ୍ଟ କରାଯାଉ। ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁଁ ପୋଲିସର ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି ସେଥିରେ ମୁଁ ଖୁସି ନାହିଁ।
It is a procedure. ସେଇ ଅନୁସାରେ ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କର ଯାହା ଯାହା କାଗଜପତ୍ର ଅଛି, ଏଇଟା ଇନଭେଣ୍ଟ୍ରି କରିକି ଚାର୍ଜ ନିଆହେଉଛି।
ଯାଜପୁରରୁ ଗୁଲାମ ଗସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରିବାର ଲୋକଙ୍କ ବିନା ଅନୁମତିରେ ମୃତଦେହରୁ ଆଖି କଢ଼ାଯିବା ଘଟଣାର ତଦନ୍ତ ନିର୍ଦ୍ଦେଶ। ପୂର୍ବାଞ୍ଚଳ ଆଇଜି ଘଟଣାର ତଦନ୍ତ ପାଇଁ ଭଦ୍ରକ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପାଇବା ପରେ ଏସ୍ପି ତଦନ୍ତ ଭାର ଭଦ୍ରକ ଟାଉନ ଥାନା ଆଇଆଇସିଙ୍କୁ ଦେଇଛନ୍ତି। ଗତ 11 ତାରିଖରେ ଭଦ୍ରକ ଅଞ୍ଚଳର ନଣ୍ଡା ଗାଗରାଇଙ୍କର ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ମୃତ୍ୟୁ ହୋଇଥିଲା। ବ୍ୟବଚ୍ଛେଦ ପରେ ପରିବାର ଲୋକେ ମୃତଦେହ ନେଇ ଗାଁରେ ସଂସ୍କାର କରିବାକୁ ଯିବାବେଳେ ଆଖି ନଥିବା ଦେଖିଥିଲେ। ମେଡିକାଲରୁ ମିଳିଥିବା କାଗଜପତ୍ର ଯାଞ୍ଚ ବେଳେ ନଣ୍ଡାଙ୍କ ଚକ୍ଷୁଦାନ କରାଯାଇଥିବା ଏକ ସାର୍ଟିଫିକେଟ୍ ପାଇଥିଲେ। ପରିବାର ଲୋକଙ୍କ ଅଜାଣତରେ ଟିପ ଚିହ୍ନ ନେଇ ଏଭଳି କରାଯାଇଥିବା ଅଭିଯୋଗ ହୋଇଛି। ଏସ୍ସିବି ମେଡିକାଲରେ ଥିବା ଏଲ୍ଭି ପ୍ରସାଦ ମେଡିକାଲର ଦୃଷ୍ଟିଦାନ I bank କର୍ତ୍ତୃପକ୍ଷ ଏଭଳି କରିଥିବା ଅଭିଯୋଗ ହୋଇଛି। ତେବେ ପରିବାର ଲୋକଙ୍କ ସହମତିରେ ଚକ୍ଷୁ ନିଆଯାଇଛି ବୋଲି ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି।
ପୋଷ୍ଟମର୍ଟମ କରିଲୁ, ସେଠି ଟିପ ଫିପ ମାଗିଲେ, ତ ପୋଷ୍ଟମର୍ଟମ କରିକି ଆମକୁ ପଠେଇଦେଲେ। ଆମେ ଘରେ ଆସିକି ଦେଖିଲୁ ଯେ ତାର ଆଖି ନଥିଲା। ସେଇଠୁ ସେ କାଗଜପତ୍ର ଗୁଡ଼ା ପଢ଼େଇକି ଜାଣିଲି ଯେ ତାଙ୍କ ଆଖି ତଡ଼ା ଯାଇଛି। ଗାଁ ବାଲାଙ୍କୁ ପଢ଼େଇଲି ଯେତେବେଳେ ଜାଣିଲୁ।
ଯୋଉଠି କନସେଣ୍ଟରେ ସିଏ ସାଇନ୍ କରିଛନ୍ତି, ତାଙ୍କ ମିସେସ୍ ଫର୍ମ ଦେଇଛନ୍ତି, ତାଙ୍କର ଆଉ 2 ଜଣ ଲିଗାଲ ଗାର୍ଡିଆନ ଯିଏ ଥିଲେ ତାଙ୍କ ସହିତ ତାଙ୍କର ରିଲେଟିଭ, ସେମାନେ ବି ସାଇନ୍ କରିଛନ୍ତି। ତେଣୁ ତାଙ୍କୁ କହିଲା ପରେ ତ ସେମାନେ ଫର୍ମ ପଢି ତ ସାଇନ୍ କରିଛନ୍ତି ନା। ଠିକ ଅଛି, ତାଙ୍କ ମିସେସ୍ ଯଦି କହିବେ ହଁ ମୁଁ ଜାଣିନି ମୋଠୁ ନେଲେ, ଆଉ ଯୋଉ 2 ଜଣ ସାଇନ୍ କରିଛନ୍ତି ସେମାନେ ବି ତ ବୁଝିଛନ୍ତି ନା, ତାପରେ ହିଁ ତ ସାଇନ୍ କଲେ। ବିନା ପଢିକି ଡକୁମେଣ୍ଟ ସାଇନ୍ କଲେ କି?
ରାଜଧାନୀ ଭୁବନେଶ୍ୱର ହେବ ଖୋଲା ଶୌଚମୁକ୍ତ ଅଞ୍ଚଳ। ଖୋଲାରେ ମଳତ୍ୟାଗ କଲେ କିମ୍ବା ପରିସ୍ରା କଲେ ଏଣିକି ତଣ୍ଡ ଗଣିବାକୁ ହେବ। ଏନେଇ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଖୋଲାରେ ମଳତ୍ୟାଗ କଲେ 200 ଟଙ୍କା ଏବଂ ପରିସ୍ରା କଲେ 150 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଏନେଇ ଭୁବନେଶ୍ୱରରେ ଜୋରଦାର ଧରପଗଡ଼ କରିବ ଏବଂ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରିବ। ଭୁବନେଶ୍ୱରକୁ ଖୋଲା ଶୌଚମୁକ୍ତ ଅଞ୍ଚଳ କରିବାକୁ ସ୍ୱଚ୍ଛ ଭାରତ, ଅମୃତ ଏବଂ ବିଏମ୍ସି ଅନ୍ତର୍ଗତ ବିଭିନ୍ନ ଯୋଜନାରେ 180ରୁ ଅଧିକ ଶୌଚାଳୟ ନିର୍ମାଣ କରାଯାଇଛି। ଭୁବନେଶ୍ୱରରେ ପ୍ରତି 500 ମିଟରରେ ଗୋଟିଏ ଗୋଟିଏ ଶୌଚାଳୟ ନିର୍ମାଣ କରାଯାଇଥିବା ବେଳେ ଜୟଦେବ ବିହାର ଛକରୁ ପାୱାର ହାଉସ୍ ଛକ ଏବଂ ନିକୋପାର୍କ ଛକରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ମୋଟ 18ଟି ଇ ଟଏଲେଟ୍ ନିର୍ମାଣ କରାଯାଇଛି। ଭୁବନେଶ୍ୱରରେ ବର୍ଷକ ମଧ୍ୟରେ ମୋଟ 37ଟି ଇ ଟଏଲେଟ୍ ତଥା ବାୟୋ ଟଏଲେଟ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ନଷ୍ଟ ହେବ 10 କୋଟିର ଗାନ୍ଧୀ ପୁସ୍ତିକା। ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ପୁସ୍ତିକାକୁ ନେଇ ବିବାଦ ପରେ ସବୁ ପୁସ୍ତିକାକୁ ନଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଅନିଚ୍ଛାକୃତ ତ୍ରୁଟି ଥିଲା ବୋଲି କହି ଗଣଶିକ୍ଷା ବିଭାଗ ନିଜ ମୁଣ୍ଡରୁ ଦୋଷ ଖସାଇ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଜଣେ ତଳିଆ କର୍ମଚାରୀଙ୍କୁ ନିଲମ୍ବନ କରିବା ସହ 2 ଜଣ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛି। ଏପଟେ ବିଧାନସଭାରେ ପୁଣି ଏ ପ୍ରସଙ୍ଗରେ ଆଲୋଚନାକୁ ନେଇ କଥା କଟାକଟି ହୋଇଛନ୍ତି ବାଚସ୍ପତି ଓ କଂଗ୍ରେସ ବିଧାୟକ ଦଳ ନେତା।
ଆମ ବାପୁଜୀ ଏକ ଝଲକ। ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଇଁ ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରିଥିଲା ଏହି ପତ୍ରିକା। ଏଥିରେ ଗାନ୍ଧୀଙ୍କ ଶୈଶବରୁ ଆରମ୍ଭ କରି ପାଠପଢ଼ା, କର୍ମଜୀବନ ଓ ଓଡ଼ିଶା ସହ ସମ୍ପର୍କକୁ ନେଇ ପିଲାଙ୍କ ପାଇଁ ରହିଥିଲା ଉପାଦେୟ ତଥ୍ୟ।
ହେଲେ ଆକସ୍ମିକ ଘଟଣାକ୍ରମରେ ଗାନ୍ଧୀଙ୍କ ମୃତ୍ୟୁ ହୋଇଥିବା ନେଇ ଲେଖାଯାଇଥିବା ଏହି ଦୁଇ ଧାଡ଼ି ସୃଷ୍ଟି କରିଛି ବିବାଦ। ବିବାଦ ବଢ଼ିବା ପରେ ସରକାର ତ୍ରୁଟି ସ୍ୱୀକାର କରି ଛପା ସରିଥିବା ସବୁ ପୁସ୍ତିକାକୁ ଅପସାରଣ କରିବା ସହ ନଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ହେଉଛି ସବୁ ଜିଲ୍ଲା ଶିକ୍ଷା ଅଧିକାରୀ, ଡିପିସି ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଓସେପାର ଚିଠି। ତେବେ କେତେ ପୁସ୍ତିକା ଛପା ହୋଇଥିଲା ଓ ଏଥିପାଇଁ କେତେ ଖର୍ଚ୍ଚ ହୋଇଥିଲା ତାହା ବିଭାଗ କହୁନଥିବା ବେଳେ ଏ ଚିଠି କିନ୍ତୁ ସରକାରଙ୍କର 10 କୋଟିରୁ ଅଧିକ ବିନିର୍ବ୍ୟୟ କଥା ସ୍ପଷ୍ଟ କରୁଛି। ପଞ୍ଚମରୁ ଦଶମ ପିଲାଙ୍କୁ 3 ପୃଷ୍ଠା ଓ ପ୍ରଥମରୁ ଚତୁର୍ଥ ପିଲାଙ୍କୁ ଏହି ପତ୍ରିକାର ଗୋଟିଏ ପୃଷ୍ଠା ବଣ୍ଟା ସରିଛି। ସରକାରୀ ସ୍କୁଲରେ ପଢୁଥିବା ରାଜ୍ୟରେ ପ୍ରଥମରୁ ଦଶମ ପିଲାଙ୍କ ସଂଖ୍ୟା ପ୍ରାୟ 60 ଲକ୍ଷ। ଗାନ୍ଧୀ ଜୟନ୍ତୀରେ ସବୁ ପିଲାଙ୍କୁ ଏହା ବାଣ୍ଟିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲା ବିଭାଗ। ଏବେ ପ୍ରଶ୍ନ, ବଣ୍ଟା ଯାଇଥିବା ପୁସ୍ତିକାକୁ ପୁଣି କେମିତି ଫେରାଇ ଆଣି ନଷ୍ଟ କରିବ ବିଭାଗ? ତେବେ ଏ ତ୍ରୁଟିକୁ ଅନିଚ୍ଛାକୃତ ବୋଲି କହି ନିଜ ମୁଣ୍ଡରୁ ଦୋଷ ଖସାଇ ଜଣେ କର୍ମଚାରୀଙ୍କୁ ନିଲମ୍ବନ ଓ 2 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିବା ବିଧାନସଭାରେ କହିଛନ୍ତି ବିଭାଗର ମନ୍ତ୍ରୀ।
ଯେଉଁ ଟିକେ ଅନିଚ୍ଛାକୃତ ତ୍ରୁଟି ଯେଉଁ ଥିଲା, ତାକୁ ସେ ସମ୍ପର୍କରେ ଆମେ ତାକୁ ପ୍ରତ୍ୟାହାର କରିଛୁ ଏବଂ ଏକ ମାସ ମଧ୍ୟରେ ପୁନଃମୁଦ୍ରିତ କରି ତା ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚିବ ତା ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଯେଉଁଠି ସମସ୍ୟା ସୃଷ୍ଟି ହେଲା, ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି ଏବଂ 2 ଜଣ ଅଧିକାରୀଙ୍କୁ ଏ ସମ୍ପର୍କରେ ସୋକଜ ମଗାଯାଇଛି।
ତେବେ ମନ୍ତ୍ରୀଙ୍କ ଉତ୍ତର ପରେ ବି ବିବାଦ ଥମିନି। ଶୂନ୍ୟକାଳରେ ଏକଥା ପୁଣି ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତେବେ ମନ୍ତ୍ରୀ ଉତ୍ତର ରଖିସାରିଥିବାରୁ ପୁଣି ଆଲୋଚନା ପାଇଁ ନରସିଂହଙ୍କୁ ବାଚସ୍ପତି ଅନୁମତି ନ ଦେବାରୁ ବେଶ୍ କିଛି ସମୟ ଧରି ଉଭୟଙ୍କ ଭିତରେ ହୋଇଥିଲା କଥା କଟାକଟି।
ଚେୟାରମ୍ୟାନଙ୍କର ବିନା ନିର୍ଦ୍ଦେଶରେ କୌଣସି କାର୍ଯ୍ୟକ୍ରମ ନିଆଯାଇପାରିବ ନାହିଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କମିଟିର ଅଧ୍ୟକ୍ଷ, ସେ ହିଁ ଉତ୍ତରଦାୟୀ ଗୃହକୁ। ଯଦି ଜାଣିକରି କରିଛନ୍ତି ଇସ୍ତଫା ଦିଅନ୍ତୁ, ଅଜାଣତରେ ଯଦି ହେଇଛି କ୍ଷମା ମାଗନ୍ତୁ।
ଗୋଟିଏ ମାସ ଭିତରେ ତ୍ରୁଟି ସଂଶୋଧନ କରି ପୁଣି ପିଲାଙ୍କୁ ଏ ପୁସ୍ତିକା ବାଣ୍ଟିବେ ସରକାର। ତେବେ ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଗାନ୍ଧୀବାଣୀ ପ୍ରଚାର ପାଇଁ ପ୍ରକାଶିତ ଏ ପୁସ୍ତିକା ଏବେ ସରକାରଙ୍କୁ ଅଡୁଆରେ ପକାଇଛି। କ୍ୟାମେରାମ୍ୟାନ ଅବଦୁଲ ଅଜିଜ, ଓମକାର ଓ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେଡିରେ ପ୍ରଥମ ଥର ପାଇଁ ସୃଷ୍ଟି ହୋଇଥିବା ଦୁଇ ସାଂଗଠନିକ ପଦବୀକୁ ନେଇ ଚର୍ଚ୍ଚା। ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ସାଧାରଣ ସମ୍ପାଦକ ସଂଗଠନ ଓ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ସାଧାରଣ ସମ୍ପାଦକ ହେଡକ୍ୱାର୍ଟର ଭାବେ କାହିଁକି ନିଯୁକ୍ତି ଦିଆଗଲା, ତାକୁ ନେଇ ଦଳରେ ବି ଲାଗି ରହିଛି କଳ୍ପନା ଜଳ୍ପନା। ମୁଖ୍ୟତଃ ଦଳ ଭିତରେ ଅସନ୍ତୋଷକୁ ପ୍ରଶମିତ କରିବା, କମ୍ୟୁନିକେସନ ଗ୍ୟାପ୍କୁ କମ୍ କରିବା ଓ ସାଂଗଠନିକ ନିର୍ବାଚନକୁ ସୁପରିଚାଳନା ଉପରେ ଏମାନଙ୍କ ଫୋକସ୍ ରହିବ।
ପ୍ରଣବ ପ୍ରକାଶ ଦାସ ସାଧାରଣ ସମ୍ପାଦକ ସଂଗଠନ, ସଞ୍ଜୟ ଦାସବର୍ମା ସାଧାରଣ ସମ୍ପାଦକ headquarter, Pratap Deb BJD state returning officer. ଦଳର ସାଂଗଠନିକ ନିର୍ବାଚନ ପରିଚାଳନା ପାଇଁ ଏହି ତିନି ନେତାଙ୍କୁ ଏଭଳି ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ବିଜେପି ଢାଞ୍ଚାରେ ପ୍ରଥମ ଥର ପାଇଁ ବିଜେଡିରେ ମଧ୍ୟ ସୃଷ୍ଟି କରାଯାଇଛି ସାଧାରଣ ସମ୍ପାଦକ ସଂଗଠନ ଏବଂ ହେଡକ୍ୱାର୍ଟର ପଦବୀ। ତେବେ କାହିଁକି ଏଭଳି ପଦବୀ ସୃଷ୍ଟି କରାଗଲା? ପୁଣି ଦୁଇ ଯୁବ ଚେହେରାଙ୍କୁ କାହିଁକି ଏଥିପାଇଁ ବଛାଗଲା? ପ୍ରଣବ ଏବଂ ସଞ୍ଜୟଙ୍କ ନୂଆ ଭୂମିକା କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କୁହାଯାଉଛି ଯେ 32ଟି ସାଂଗଠନିକ ଜିଲ୍ଲାରେ ଆଗକୁ ହେବାକୁ ଥିବା ନିର୍ବାଚନ କିଭଳି ସୁରୁଖୁରୁରେ ହେବ, ତାହା ହିଁ ଏହି ତିନି ନେତାଙ୍କ ପାଇଁ ମୁଖ୍ୟ ଫୋକସ୍ ରହିବ। ଦଳରେ ଭିତରେ ଦେଖାଦେଉଥିବା ଅସନ୍ତୋଷକୁ ପ୍ରଶମିତ କରିବା, ବିଧାୟକ, ସାଂସଦ ଏବଂ ସୁପ୍ରିମୋଙ୍କ ମଧ୍ୟରେ ରହୁଥିବା କମ୍ୟୁନିକେସନ ଗ୍ୟାପ୍କୁ କମ୍ କରିବା ଦିଗରେ କାମ କରିବ ଏହି ଟିମ୍। ଇଲେକ୍ସନ ବେଳେ ପରଦା ପଛରେ ରହି କାମ କରିବା, ପୁରୀରେ ଉଚ୍ଛେଦ ପ୍ରକ୍ରିୟା ବେଳେ ମଠ ମହନ୍ତମାନଙ୍କୁ ମନାଇବା, ପାଟକୁରା ଏବଂ ବିଜେପୁର ଉପନିର୍ବାଚନର ସୁପରିଚାଳନା କରିଥିବା ପ୍ରଣବକୁ ଆଗକୁ ମଧ୍ୟ କ୍ରାଇସିସ୍ ମ୍ୟାନେଜର ଭୂମିକାରେ ଦେଖିବାକୁ ମିଳିପାରେ। ଠିକ୍ ସେହିଭଳି ଦୁଇ ଉପନିର୍ବାଚନରେ ଉତ୍ତମ ସମନ୍ୱୟ ରକ୍ଷା, ସାଧାରଣ ନିର୍ବାଚନ ବେଳେ ନବରଙ୍ଗପୁର ଏବଂ ରାୟଗଡ଼ାରେ ବିଜେଡିର ଭଲ ପ୍ରଦର୍ଶନ ଏବଂ ଯୁବ ଓ ଛାତ୍ର ସଂଗଠନ କଥା ବୁଝୁଥିବାରୁ ଦାସବର୍ମାଙ୍କୁ ଏହି ଦାୟିତ୍ୱ ମିଳିଥିବାର କୁହାଯାଉଛି। ନୂଆ ଦାୟିତ୍ୱ ମିଳିବା ପରେ ପ୍ରଥମେ ନବୀନ ନିବାସ ଏବଂ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରଣବ, ସଞ୍ଜୟ ଏବଂ ପ୍ରତାପ ନବୀନଙ୍କୁ ସାକ୍ଷାତ କରି ଦଳର ସାଂଗଠନିକ ନିର୍ବାଚନ ପରିଚାଳନା ଏବଂ ରୂପରେଖ ନେଇ ଆଲୋଚନା କରିଛନ୍ତି।
30ଟି ଜିଲ୍ଲା, 2ଟି ସାଂଗଠନିକ ଜିଲ୍ଲା ଅଛି, ସେଥିରେ ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରାଯିବ, କାରଣ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତଙ୍କୁ ସମ୍ମିଳିତ ଭାବରେ ଏକାଠି ନେଇକି ଦଳ ଆଗକୁ ଚାଲିବ, ତା ଉପରେ ଦଳର ସଭାପତି ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି।
ବିଜେଡି ହେଉଛି ଗୋଟେ ଏକକ ନେତୃତ୍ୱର ଦଳ, ତେଣୁ ସେଥିରେ ଅନେକ ଲୋକଙ୍କୁ ସାମିଲ କରିବା ଏବଂ ସାଂଗଠନିକ ଗୁରୁତ୍ୱ ଦେବା ଇଏ ଗୋଟେ ନୂଆ ସନ୍ଦେଶ ମଧ୍ୟ ଦେଉଛି ଦଳର ସାଂଗଠନିକ ଢାଞ୍ଚା ଦୃଷ୍ଟି। ଆନୁଷ୍ଠାନିକ ସ୍ୱୀକୃତି ଦିଆଗଲା ଯେ ଦଳ ଭିତରେ ଯେଉଁ ଆଭ୍ୟନ୍ତରୀଣ ଅସନ୍ତୋଷ ରହିଛି, ଯେଉଁ ଜାଗାରେ ଅସନ୍ତୋଷ ଆସୁଛି, ତାକୁ ସମାଧାନ କରିବାର ଦାୟିତ୍ୱ ଦିଆଗଲା।
ସେପଟେ ଗତଥର ଭଳି ଏଥର ମଧ୍ୟ ପ୍ରତାପ ଦେବଙ୍କୁ ଦଳର ରାଜ୍ୟ ରିଟର୍ଣ୍ଣିଂ ଅଫିସରର ଦାୟିତ୍ୱ ମିଳିଛି। ଖୁବ୍ ଶୀଘ୍ର ଜିଲ୍ଲା ରିଟର୍ଣ୍ଣିଂ ଅଫିସର ନିଯୁକ୍ତ ହେବେ।
ଏହାପରେ ପଞ୍ଚାୟତ, ବ୍ଲକ, ପୌର ପରିଷଦ ଏବଂ ଜିଲ୍ଲା ସଭାପତି, ରାଜ୍ୟ ପରିଷଦର ସଦସ୍ୟ ଓ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଅନ୍ୟ ପଦପଦବୀ ପାଇଁ ନିର୍ବାଚନ ପ୍ରକ୍ରିୟା ଚାଲିବ। ଫେବୃଆରୀରେ ପୁଣି ଥରେ ଦଳର ସଭାପତି ଭାବରେ ନିର୍ବାଚିତ ହେବେ ନବୀନ।
ସାଂଗଠନିକ କ୍ରିୟାକୁ ଆହୁରି କ୍ରିୟାଶୀଳ କରିବା ପାଇଁ, ପ୍ରଗତିଶୀଳ କରିବା ପାଇଁ ଏବଂ ଆହୁରି ତାକୁ ମଜବୁତ କରିବା ପାଇଁ ପୋଷ୍ଟ କ୍ରିଏଟ୍ କରିଛନ୍ତି ଏବଂ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଅତୀତରେ ବି ଯାହା ନିର୍ବାଚନ ପ୍ରକ୍ରିୟା ଆମ ଦଳର ହେଇଛି, ପାଖାପାଖି 3 ମାସ ପ୍ରକ୍ରିୟାଟା ଚାଲେ। ଟେଣ୍ଟାଟିଭ୍ ପ୍ରାୟ ଫେବୃଆରୀ ମାସ ଶେଷ ସୁଦ୍ଧା, 28 ତାରିଖ ସୁଦ୍ଧା ଆମେ ସାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଏବଂ ଅବଦୁଲ ଅଜିଜଙ୍କ ସହିତ ହରିହର ଚାନ୍ଦ ଏବଂ ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରାଫେଲ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ଘେରିଛି ବିଜେପି। ସୁପ୍ରିମକୋର୍ଟ ରାଫେଲ ମାମଲା ଖାରଜ କରିବା ପରେ ସାରା ଦେଶରେ ରାହୁଲଙ୍କ ବିରୋଧରେ ବିଜେପି ବିକ୍ଷୋଭ କରିବା ସହ ଦେଶବାସୀଙ୍କୁ ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କରିଛି। ରାଜ୍ୟରେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଭୁବନେଶ୍ୱରରେ ବିଜେପି ଦଳୀୟ କାର୍ଯ୍ୟାଳୟରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ଏକ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ରାହୁଲ ରାଫେଲ ପ୍ରସଙ୍ଗରେ ବିଭିନ୍ନ ମନ୍ତବ୍ୟ ଦେଇ ପ୍ରଧାନମନ୍ତ୍ରୀଙ୍କୁ ଅପମାନିତ କରିଥିବା ବିଜେପି କହିବା ସହ ରାହୁଲ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦଳ ଦାବି କରିଛି। ଏହି ଅବସରରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଉପସଭାପତି ସମୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଫାଣ୍ଡି ଛକରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ରାଫେଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ବାରମ୍ବାର ସମାଲୋଚନା କରିଥିବାରୁ ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲ କ୍ଷମା ମାଗନ୍ତୁ ବୋଲି ଦଳ ଦାବି କରିଛି। ଭଦ୍ରକରେ ବି ରାଫେଲ ପ୍ରସଙ୍ଗରେ ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବି କରି ବିକ୍ଷୋଭ କରିଥିଲା ବିଜେପି। ଦଳର ଯୁବମୋର୍ଚ୍ଚା ପକ୍ଷରୁ ରାହୁଲ ଓ କଂଗ୍ରେସ ବିରୋଧରେ ନାରାବାଜି କରାଯାଇଥିଲା। ତେବେ ଏହି ପ୍ରସଙ୍ଗରେ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ।
कांग्रेस पार्टी के जो नेता राहुल गांधी और उसके साथ साथ कांग्रेस पार्टी को देश और देशवासियों से माफी मांगना चाहिए, क्योंकि उन्होंने जिस प्रकार का आरोप यशस्वी और तपस्वी प्रधानमंत्री मोदी जी पे लगाया था, माननीय सुप्रीम कोर्ट के निर्णय के आने के बाद और पुनर्याचिका के बाद यह साफ हो गया कि किसी प्रकार की अनियमितता नहीं थी।
ରାଜ୍ୟରେ 2063ଟି ଅଙ୍ଗନବାଡ଼ି କେନ୍ଦ୍ର ବିପଦସଂକୁଳ ଅବସ୍ଥାରେ ଚାଲିଛି। ଆଜି ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ଏସବୁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 806ଟି କେନ୍ଦ୍ରର ପୁନଃ ନିର୍ମାଣ କରିବାକୁ ଚଳିତ ଆର୍ଥିକ ବର୍ଷରେ ସରକାର ଯୋଜନା ରଖିଛନ୍ତି। ରାଜ୍ୟରେ 72,587ଟି ଅଙ୍ଗନବାଡ଼ି ଓ ମିନି ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ଏଥିରୁ 40,788ଟି କେନ୍ଦ୍ର ନିଜସ୍ୱ ଘରେ ଚାଲିଥିବା ବେଳେ 4702ଟି କେନ୍ଦ୍ର ଭଡ଼ା ଘରେ ଚାଲିଛି।
ଅଛି, ତାକୁ କେମିତି ତୁରନ୍ତ ପଦକ୍ଷେପ ନିଆଯିବ ତାକୁ ଆମେ ଅନୁଧ୍ୟାନ କରିଛୁ।
10,507ଟି ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ଜାରି ରହିଛି ବୋଲି ମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିଛନ୍ତି।
ଏବଂ 321 ଯେଉଁଟା ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ପୌର ସଂସ୍ଥାରେ ଅର୍ବାନରେ ଅଛି 90।
2 ବର୍ଷ ପରେ ବାରବାଟୀକୁ ଫେରିବ ଇଣ୍ଟରନ୍ୟାସନାଲ କ୍ରିକେଟ। ଡିସେମ୍ବର 22ରେ ଏଠାରେ ଲଢ଼ିବେ ଭାରତ ୱେଷ୍ଟଇଣ୍ଡିଜ୍। ଦ୍ୱିପାକ୍ଷିକ ସିରିଜ୍ର ତୃତୀୟ ତଥା ଶେଷ ଦିନିକିଆ ଏଠାରେ ଖେଳାଯିବ। ଏଥିଲାଗି ଆଜି ଭୁବନେଶ୍ୱରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 5ରୁ ଅନଲାଇନ୍ ଓ 19ରୁ କାଉଣ୍ଟରରେ ଟିକେଟ୍ ବିକ୍ରି ନେଇ ଘୋଷଣା ହୋଇଛି। ଡିସେମ୍ବର 22ରେ କମ୍ପିବ ବାରବାଟୀ। ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍। ଆଗାମୀ ଦିନିକିଆ ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ଏଠାରେ ଖେଳାଯିବ। ଏନେଇ ସୂଚନା ମିଳିବା ପରେ ବଢ଼ିଯାଇଛି କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା। କାରଣ ପ୍ରାୟ 2 ବର୍ଷର ବ୍ୟବଧାନ ପରେ କଟକକୁ ପୁଣି ଥରେ ଫେରିବାକୁ ଯାଉଛି ଅନ୍ତର୍ଜାତୀୟ କ୍ରିକେଟ। ଏଣେ ମ୍ୟାଚ୍ ଆୟୋଜନ ନେଇ ଆରମ୍ଭ ହୋଇଯାଇଛି ସଜବାଜ। ଭୁବନେଶ୍ୱରରେ ଆଜି ବସିଥିବା କମିଶନରେଟ୍ ପୋଲିସ ବୈଠକରେ ଶୃଙ୍ଖଳିତ ଓ ବ୍ୟବସ୍ଥିତ ଢଙ୍ଗରେ ମ୍ୟାଚ୍ ଆୟୋଜନ ନେଇ ଆଲୋଚନା ହୋଇଛି। ତା ସହିତ ଟିକେଟ୍ ବିକ୍ରି କାର୍ଯ୍ୟସୂଚୀ ବି ଘୋଷଣା କରାଯାଇଛି। ଦର୍ଶକଙ୍କ ପାଇଁ ଡିସେମ୍ବର 5ରୁ ଅନଲାଇନ୍ ଓ ଡିସେମ୍ବର 19ରେ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ।
ଅଧିକା କାଉଣ୍ଟର ଖୋଲିବା ପାଇଁ ଓସିଏ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛୁ, ଯେମିତି ଜନସାଧାରଣଙ୍କୁ ବେଶୀ ହଇରାଣ ହରକତ ହେବାକୁ ପଡ଼ିବନି ବା ଲମ୍ବା ସମୟ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଟିକେଟ୍ ଯେଭଳି ଜାଲି ନ ହୁଏ, ସେଥିପାଇଁ ବିଶେଷ ଧ୍ୟାନ ଦେବା ପାଇଁ ଆମେ କେତେକ ନିର୍ଦ୍ଦେଶ ମଧ୍ୟ ଦେଇଛୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ।
ମୋଷ୍ଟ ପ୍ରୋବାବଲି କେମିତି ସବୁ ଆଙ୍ଗେଲରୁ ଆମେ କଭର ଅପ୍ ଡିସ୍କସନ୍ କରୁଛୁ, କେଉଁଟା ଆମେ କରିବୁ, କେଉଁଟା କମିଶନରେଟ୍ ପୋଲିସ କରିବ, କେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସପୋର୍ଟ ଆମକୁ ଦେବେ। ତ ସବୁ ଓଭରଅଲ୍ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ସ୍ମୁଥଲି ସବୁ ଜିନିଷ କଣ୍ଡକ୍ଟ ହେବ।
40,000 ଦର୍ଶକ ଖେଳ ଦେଖିବା ଲାଗି ବାରବାଟୀରେ ବ୍ୟବସ୍ଥା କରାଯାଉଛି। ଭିଡ଼ ନିୟନ୍ତ୍ରଣ ସହ ଖେଳାଳି ଓ ଭିଭିଆଇପିଙ୍କ ସୁରକ୍ଷା ଲାଗି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ମ୍ୟାଚ୍ ବେଳେ ସବୁଥର ଭଳି ଏଥର ବି ଷ୍ଟାଡିୟମକୁ ଖାଦ୍ୟ ପୁଡ଼ିଆ, ପାଣି ବଟଲ ଏବଂ ହେଲମେଟକୁ ସମ୍ପୂର୍ଣ୍ଣ ବାରଣ କରାଯିବ। 2017ରେ ଅନଲାଇନରେ ଜାଲ୍ ଟିକେଟ୍ ବିକ୍ରି ଓ କାଉଣ୍ଟରରେ ଅବ୍ୟବସ୍ଥାକୁ ନେଇ ବିବାଦ ଦେଖାଦେଇଥିଲା।
ତେଣୁ ଏଥର ଯେମିତି ସେଭଳି ଅସୁବିଧା ନ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ଓସିଏକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଏଣେ କଟକରେ ମ୍ୟାଚ୍ ହେବ ବୋଲି ଜଣାପଡ଼ିବା କ୍ଷଣି ଉତ୍ସାହିତ ହୋଇପଡ଼ିଛନ୍ତି ଖେଳପ୍ରେମୀ।
ଆମେ ବେଶୀ ଉତ୍ସାହିତ ଅଛୁ ବହୁତ ଦିନ ପରେ କଟକକୁ କ୍ରିକେଟ ଆସିଥିବାରୁ। ଯେକୌଣସି ଉପାୟରେ ହେଉ ମଧ୍ୟ ଟିକେଟ୍ ଖଣ୍ଡେ ଗ୍ରହଣ କରି ଅନଲାଇନ୍ ହେଉ କି ଟିକେଟ୍ ଲାଇନ୍ରେ ଠିଆ ହେଇ ଆମେ ଖୁସି ମନେଇବାକୁ ଚାହୁଁଛୁ।
ବାରବାଟୀ ମ୍ୟାଚ୍ ଲାଗି ଆସନ୍ତା ଡିସେମ୍ବର 19ରେ ଉଭୟ ଟିମ୍ର ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। 20 ଓ 21 2 ଦିନ ନେଟ୍ ପ୍ରାକ୍ଟିସ୍ ଲାଗି ରଖାଯାଇଥିବା ବେଳେ 22ରେ ଖେଳାଯିବ ମ୍ୟାଚ୍। ସେହିପରି 23 ତାରିଖରେ ଉଭୟ ଦଳ ଭୁବନେଶ୍ୱର ଛାଡ଼ିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି। ଇନ୍ଦୋର ଟେଷ୍ଟରେ ଭାରତ ବିଜୟୀ। ବାଂଲାଦେଶକୁ ଏକ ଇନିଂସ 130 ରନ୍ରେ ହରାଇଲା ବିରାଟ ବାହିନୀ। ମାତ୍ର 3 ଦିନରେ ହିଁ ପ୍ରଥମ ଟେଷ୍ଟକୁ ଜିତି ନେଇଛି ବିରାଟ ଆଣ୍ଡ କୋ। ଦ୍ୱିତୀୟ ଇନିଂସରେ 343 ରନ୍ ପଛରେ ଥିବା ବାଂଲାଦେଶ ଆଜି 213 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ 4ଟି ୱିକେଟ୍ ହାସଲ କରିଥିଲେ। ବାଂଲାଦେଶ ପକ୍ଷରୁ ଭେଟରାନ୍ ମୁସ୍ଫିକୁର ସର୍ବାଧିକ 64 ରନ୍ ସଂଗ୍ରହ କରିଥିଲେ। ଗତକାଲି ମୟଙ୍କ ଅଗ୍ରୱାଲଙ୍କ ଦ୍ୱିଶତକ ସହାୟତାରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 6 ୱିକେଟ୍ରେ 493 ରନ୍ କରି ପାଳି ଘୋଷଣା କରିଥିଲା। ବାଂଲାଦେଶ ପ୍ରଥମ ଇନିଂସରେ ମାତ୍ର 150 ରନ୍ କରିଥିଲା। ଏହି ବିଜୟ ସହ ଭାରତ ସିରିଜ୍ରେ 1-0ରେ ଆଗୁଆ ରହିଛି। ଆସନ୍ତା 22ରେ କୋଲକାତାରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ, ଯାହା ଭାରତରେ ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ହେବ। ଦେବୋତ୍ତର ବିଭାଗର ନିୟନ୍ତ୍ରଣରୁ ମୁକ୍ତ ହେଲା ପୁରୀ ଗୋବର୍ଦ୍ଧନ ମଠ। ଏଣିକି ଏହା ଏକ ସ୍ୱୟଂଚାଳିତ ସଂସ୍ଥା ଭାବେ ପରିଚାଳିତ ହେବ। ରାଜ୍ୟ ସରକାର ଓଡ଼ିଶା ହିନ୍ଦୁ ଦେବୋତ୍ତର ସଂଶୋଧନ ବିଲ୍ ବିଧାନସଭାରେ ପାରିତ କରିବା ପରେ ଗୋବର୍ଦ୍ଧନ ମଠ ଦେବୋତ୍ତର ବିଭାଗର ନିୟନ୍ତ୍ରଣରୁ ମୁକ୍ତ ହୋଇଛି। ଗୋବର୍ଦ୍ଧନ ମଠ ସହ ରାଜ୍ୟର 18,000ରୁ ଅଧିକ ଧାର୍ମିକ ସଂସ୍ଥା ଦେବୋତ୍ତର ବିଭାଗର ଅଧୀନରେ ରହିଛି। ତେବେ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା 4ଟି ଧାମ ମଧ୍ୟରୁ ଗୋଟିଏ ହୋଇଥିବାରୁ ଏହାକୁ ଅନ୍ୟ ସାଧାରଣ ମଠ ସହ ତୁଳନା କରାଯାଇପାରିବ ନାହିଁ ବୋଲି କୁହାଯାଇଛି। ସେହିପରି ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନାରେ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ସହ ସେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୁଖ୍ୟ ଅଟନ୍ତି। ତା ସହିତ ରଥଯାତ୍ରା ସମୟରେ ଶଙ୍କରାଚାର୍ଯ୍ୟଙ୍କୁ ସ୍ୱତନ୍ତ୍ର ସେବାର ଅଧିକାର ରହିଛି। ଶଙ୍କରାଚାର୍ଯ୍ୟଙ୍କୁ ହିନ୍ଦୁ ଧର୍ମରେ ସର୍ବୋଚ୍ଚ ମାନ୍ୟତା ଦିଆଯାଇଛି। ଅନ୍ୟପକ୍ଷରେ ଶ୍ରୀଙ୍ଗେରୀର ଶାରଦା ମଠ, ଦ୍ୱାରକା ମଠ ଏବଂ ଉତ୍ତରାଖଣ୍ଡର ଜ୍ୟୋତିର୍ମଠ ସ୍ୱୟଂଶାସିତ ହୋଇଥିବାରୁ ଗୋବର୍ଦ୍ଧନ ମଠକୁ ମଧ୍ୟ ସମାନ ମାନ୍ୟତା ଦିଆଯାଇଛି।
ପୁରୀସ୍ଥିତ ଗୋବର୍ଦ୍ଧନ ମଠକୁ ଏଣ୍ଡାମେଣ୍ଟରୁ ପରିଚାଳନା ଭିତରୁ ମୁକ୍ତ କରିବା ପାଇଁ ଏବଂ ଏ ଗୋବର୍ଦ୍ଧନ ମଠ ଅନ୍ୟ ମଠ ଅପେକ୍ଷା ଅନେକ ଭିନ୍ନ ସ୍ଥାନ ରହିଛି ଗୋବର୍ଦ୍ଧନ ମଠର।
ଏବେ ଚାଲିଛି ସେଲ୍ଫି ଜମାନା। ଯେକୌଣସି ମୁହୂର୍ତ୍ତ ହେଉ କି ଯେକୌଣସି ସ୍ଥାନ, ହାତରେ ସ୍ମାର୍ଟଫୋନ୍ ଖଣ୍ଡେ ଅଛି ମାନେ ସେଲ୍ଫି ଉଠାଇବା ଥୟ। ହେଲେ ଏହି ସେଲ୍ଫି ଯେ କେଡ଼େ ଶୈତାନ ତାହା ବିଚାର କରିବାକୁ କାହା ପାଖରେ ସମୟ ବି ନାହିଁ। ପରିଣାମ ସ୍ୱରୂପ କାହାର ଜୀବନ ଯାଉଛି ତ ଆଉ କିଏ ଭୋଗୁଛନ୍ତି ନାନା ଯନ୍ତ୍ରଣା। ସେଲ୍ଫିର ପରିଣାମ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଏମିତି ଏକ ରିପୋର୍ଟ ଦେଖାଉଛୁ, ଯାହା ଦେଖିଲା ପରେ ହୁଏତ ଆପଣ ସଚେତନ ହେବେ। ବିପଜ୍ଜନକ ସ୍ଥାନରେ ସେଲ୍ଫି ନେବା ପୂର୍ବରୁ ସତର୍କ ହେବେ। ଦେଖନ୍ତୁ ଏହି ରିପୋର୍ଟ।
ସେଲ୍ଫି ନେବା ପୂର୍ବରୁ ସାବଧାନ। ବିପଜ୍ଜନକ ସ୍ଥାନରେ ସେଲ୍ଫି ସାଜିପାରେ ଶୈତାନ, ଘଟିପାରେ ଅଘଟଣ। ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ। ବ୍ରେକ୍ ଡ୍ୟାନ୍ସ ଦୋଳି ଘୁରୁଛି ଘେରି ଘେରି ହୋଇ। ଦୋଳିରେ ବସି ମଜା ନେଉଛନ୍ତି ଯୁବପିଢ଼ି। କାହାକୁ ବି ଜଣା ନାହିଁ ମୁହୂର୍ତ୍ତକର ମଜା ଭିତରେ ହୁଏତ ସଜା ଭୋଗିବାକୁ ପଡ଼ିବ। ସେଥିପାଇଁ ମସଗୁଲ ସମସ୍ତେ। କିନ୍ତୁ ଦ୍ରୁତଗତିରେ ଘୁରୁଥିବା ବେଳେ ହଠାତ୍ ଘଟିଗଲା ଅଘଟଣ। ଭାରସାମ୍ୟ ହରାଇଲେ ଯୁବକ ଯୁବତୀ। ବ୍ରେକ୍ ଡ୍ୟାନ୍ସ ମେସିନ୍ରେ ଫସିଗଲେ ଯୁବକ। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଘୁରି ବୁଲିଲେ ଦୋଳି ସହ। ଆଉ ଏ ହେଉଛି ଉଦ୍ଧାର ପରର ଦୃଶ୍ୟ। ମୁଣ୍ଡ ଫାଟି ଲହୁଲୁହାଣ ହେବା ସହ ଚେତା ହରାଇଛନ୍ତି ଏହି ଯୁବକ ଜଣକ, ଯାହାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେଲେଙ୍ଗାନା ନିଜାମାବାଦର ଭିଙ୍ଗାଲି ଗାଁରେ ଗତ ରାତିରେ ଘଟିଛି ଏହି ଅଘଟଣ। ସମ୍ପୃକ୍ତ ଯୁବକ ଜଣକ ଦୋଳିରେ ସେଲ୍ଫି ନେବାବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଥିବା ସୂଚନା ମିଳିଛି। ଏପଟେ ଦେଖନ୍ତୁ କଟକ ବାଲିଯାତ୍ରାର ଦୃଶ୍ୟ। ଏଠି ବି ଘୁରୁଛି ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା, ଚାନ୍ଦ ତାରା, ଡ୍ରାଗନ, ଅକ୍ଟୋପସ୍ ଭଳି ଏକାଧିକ ଦୋଳି। ହେଲେ ଏଠି ବି ସେଲ୍ଫି ମାନ୍ୟ। ଦୋଳି ଖେଳ ମଜାର ଲାଇଭ୍ ଚିତ୍ର ସହ ମୋବାଇଲରେ ନିଜକୁ କଏଦ କରିବାକୁ ଇଚ୍ଛା ରହିଛି ଯୁବପିଢ଼ିଙ୍କର। ସୁରକ୍ଷା ବଦଳରେ ସେଲ୍ଫି ମାୟାରେ ବାୟା ହେଉଛନ୍ତି ସମସ୍ତେ।
ଯାହା ନିରାପତ୍ତା ବ୍ୟବସ୍ଥା ଉପରକୁ ଅଙ୍ଗୁଳି ଉଠିଥିବା ବେଳେ ଆୟୋଜକ ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ସତର୍କ ଦୃଷ୍ଟି ରଖାଯାଇଥିବା କହିଛନ୍ତି।
କୌଣସି ଯଦି ବଦମାସି ଶ୍ରେଣୀର ଲୋକ ହେଲେ ତାଙ୍କୁ ବୁଝେଇକି ଛାଡ଼ୁ ଯେ ବାବାରେ, ଇଏ ମାରାତ୍ମକ ଦୋଳି, ଏଥିରେ ଯଦି ଖେଳିବାକୁ ଇଚ୍ଛୁକ ତାହେଲେ ଆମର ପିଲାଙ୍କ କଥା ମାନିକିରି ଖେଳିବେ, କୌଣସି ସେଲ୍ଫି ଫେଲ୍ଫି ନେବେ ନାହିଁ, ସେଥିପାଇଁ ସଜାଗ ରହିବେ।
ମେନଲି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ରହିଛନ୍ତି, ଇଲେକ୍ଟ୍ରିକାଲ ଅଧିକାରୀମାନେ ଯାଇକି ତାକୁ ଚେକ୍ କରୁଛନ୍ତି ଏବଂ ମୁଁ ଭାବୁଛି ଯେ ସେଭଳି କିଛି ଆମକୁ ଅସୁବିଧା ନାହିଁ।
ସେଲ୍ଫି ନେବାକୁ କେହି ମନା କରୁନାହାନ୍ତି, କିନ୍ତୁ ସ୍ଥାନ କାଳ ଉପରେ ନଜର ରଖିବା ସହ ସତର୍କ ରହି ସେଲ୍ଫି ନେଲେ ଚିରସ୍ମରଣୀୟ ହୋଇ ରହିବ ସେଲ୍ଫି ଏବଂ ସୁରକ୍ଷିତ ରହିବେ ଆପଣ। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀ, କଟକରୁ ବିବର୍ତ୍ତନ ପଣ୍ଡା ଏବଂ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।